ମୋ ଭାଇଙ୍କ ଗାଲରେ ଟିକେ ମାର। ଭାଇ, ଏ କ'ଣ ସବୁ? ଖରା ପଡ଼ିଗଲାଣି ସାଙ୍ଗମାନେ, ଆଜି କୁହୁଡ଼ି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଦୋଳ ପୂର୍ଣ୍ଣିମା ଆମର ଶୁକ୍ଳ ଚତୁର୍ଦ୍ଦଶୀ ତିଥି ଠାରୁ ଆରମ୍ଭ ହୋଇଯାଇଛି ଓଳକଣା ମେଲଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁରିଆ ମାନେ ଠାକୁରଙ୍କୁ କାନ୍ଧେଇ କରି ନଉଛନ୍ତି। ବହୁତ ଗୁଡ଼ିଏ ବିମାନ ଆସେ ଆମର ଓଳକଣା ମେଲଣକୁ। ଚାରିଆଡ଼େ ଯେମିତି ଗହଳି ଲାଗି ରହିଛି। ପୁରାଣ ପ୍ରସିଦ୍ଧ ଆମର ଓଳକଣା ମେଲଣ। ଆଗରେ ଦେଖାଗଲାଣି ଆମର ଓଳକଣା ମେଲଣ ପଡ଼ିଆ। ଜୟ ଜଗନ୍ନାଥ ଭାଇ।
ଯାହା ହଉ ଭାଇ, ଆମର ଆଜି ଦେଖା ହେଲା, ବହୁତ ଖୁସି ଲାଗିଲା। ଆମେ ସବୁବେଳେ ନାୟକ ଭାଇଙ୍କ ଚ୍ୟାନେଲ ଦେଖୁଛୁ। ଯାହା ହଉ, ଆଜି ଓଳକଣା ମେଲଣରେ ଆପଣ ଆସି ପହଞ୍ଚିଛନ୍ତି ଏତେ ବାଟରୁ, ବହୁତ ବଢ଼ିଆ ଲାଗୁଛି ଆମକୁ। ଭକ୍ତ ଭଗବାନର ମିଳନ ଓଳକଣା ପୀଠ। ଏଠି ମହାପ୍ରଭୁ ଶ୍ୟାମସୁନ୍ଦର ଜୀଉ ଅଛନ୍ତି, ତାଙ୍କ ସାଙ୍ଗରେ ମା ଶାରଳା ଅଛନ୍ତି। ଅନେକ ଭକ୍ତ ଏଠି ଉପସ୍ଥିତ ହୋଇଛନ୍ତି ଅନେକ ବିମାନ ସହିତ। ଆଳି ରଜାଙ୍କର ବିମାନ, ଲକ୍ଷ୍ମୀ ସାଆନ୍ତାଣୀଙ୍କର ବିମାନ, ଆଉ ଯେଉଁଥିରେ ହରିହରଙ୍କର ବିମାନ ଆସେ, ବୀରଭଦ୍ରେଶ୍ୱର ବିମାନ ଆସି ପହଞ୍ଚିବେ। ଆଉ ତାପରେ ବିଦୁରଙ୍କର ଆଳତି କରାଯିବ। ସବୁ ଠାକୁରଙ୍କୁ ଆଳତି ଦେବେ ଆଉ ବୀରଭଦ୍ରେଶ୍ୱର ପ୍ରଭୁ ବିଦୁରଙ୍କୁ ଆଳତି ଦେବେ। ବହୁତ ଖୁସି ଆପଣଙ୍କୁ ଦେଖିକି, ଆମକୁ ଆଜି ବହୁତ ଖୁସି ଲାଗୁଛି। ଆପଣଙ୍କର ସବୁବେଳେ ଗ୍ରାମାଞ୍ଚଳ ଭିଡ଼ିଓ, ଆଉ କେଉଁଠି ମାଛ ଧରା କତୁରୁ ହଉ, କେଉଁଠି ଚଷା ଭାଇର ଚାଷ କତୁରୁ ହଉ, ସବୁ ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ଧନ୍ୟବାଦ ଭାଇ, ଆଜି ଆସିଛନ୍ତି।
ବିରଜା, ଆଉ ଭଲ ସବୁ? ଯାହା ପୁରା ଯେମିତି ରଙ୍ଗୀନ ହେଇଯାଇଛ। ଆଉ କ'ଣ, ହୋଲିର ଶୁଭେଚ୍ଛା, ଶୁଭେଚ୍ଛା। ଇଏ ଭୋଗ ଠାକୁରଙ୍କ ପାଖରେ ଦିଆହବ। ସମସ୍ତେ ଭୋଗ ନେଇକିରି ଆସିଛନ୍ତି, ଠାକୁରଙ୍କ ପାଖରେ ଭୋଗକୁ ଅର୍ପଣ କରୁଛନ୍ତି। ଏପଟେ ଆମେ ଦେଖୁଛେ ଆଳି ରଜାଙ୍କର ବିମାନ ରହିଛି। ପ୍ରତିବର୍ଷ ଏଠାରେ ଆଳି ରଜାଙ୍କର ବିମାନ ଆସେ। ଏପଟରେ ଦୋକାନ ଗୁଡ଼ିକ ସବୁ ପଡ଼ିଛି। ଆଜି ନୂତନ ପଞ୍ଜିକା ପ୍ରଚଳନ ହୁଏ। ଆଜି ଦୋଳ ମଣ୍ଡପରେ ବା ଦୋଳ ବେଦୀରେ ଆଜି ନୂତନ ପଞ୍ଜିକା ପାଠ ହୁଏ। ତେଣୁ ଓଡ଼ିଆ ପରମ୍ପରାରେ ଯେମିତି ଅନେକ କିଛି ଆମର ରହିଛି। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଦିନ ଠାକୁରଙ୍କ ପାଖରେ ଆମର ନୂତନ ପଞ୍ଜିକା ପାଠ ହୁଏ। ଅନେକ ଗୁଡ଼ିଏ ଷ୍ଟଲ୍ ଗୁଡ଼ିକ ରହିଛି ଆମର। କେନ୍ଦ୍ରାପଡ଼ା ରସାବଳି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷପଟା ସବୁ ବିକ୍ରି ବଟା ଚାଲିଛି। ଲଙ୍କା ଚପ୍ ସବୁ ଆମର ଛଣା ହେଉଛି। ଏପଟରେ ହରେକ ମାଲ ସବୁ 5 ଟଙ୍କିଆ। ତେଣୁ ଭିଡ଼ ଦେଖୁଛନ୍ତି ବହୁତ ଯେମିତି ଲାଗି ରହିଛି। କିଏ ଛାତ ଉପରେ ବସିଛି ତ କିଏ ଗଛ ଉପରେ ବସିକିରି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଚାରି ଦିଗରୁ ଯେମିତି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଚାରି ଦିଗରୁ ଆମର ଠାକୁରମାନେ ଆସୁଛନ୍ତି। ବିନା ନିମନ୍ତ୍ରଣରେ ଓଳକଣା ମେଲଣକୁ ପ୍ରଭୁମାନେ ଆସନ୍ତି। ମହାରାଜାମାନେ ସେ ସମୟରେ ସବୁ ଖଞ୍ଜି ଦେଇ ଯାଇଛନ୍ତି। କୁହାଯାଏ ଯେମିତି ଆଳି ରାଜା ଝୁଲଣ, ଓଳକଣା ମେଲଣ। ଏପଟରେ ମୀନା ବଜାର ଗୁଡ଼ିକ ପଡ଼ିଛି, ଅନେକ ଷ୍ଟଲ୍ ଗୁଡ଼ିକ ରହିଛି। ମା ମାନେ, ପିଲାମାନେ ଅନେକ କିଣାକିଣି କରୁଛନ୍ତି। ସେପଟରେ ଯେମିତି ଆମର ବାସନ କୁସନକୁ ନେଇ ଅନେକ ଷ୍ଟଲ୍ ରହିଛି। ଭିଡ଼ ତ ପ୍ରବଳ ରହିଛି। ସବୁ ଗହଳିରେ ଆମେ ପଶିବା ସମ୍ଭବପର ହେଉନାହିଁ। ଭାଇନା ଏପଟରେ ମଲେଇ ବେପାର କରୁଛନ୍ତି। ମଲେଇ ସମସ୍ତେ କିଣାକିଣି କରି ଖାଉଛନ୍ତି। ଆମେ ସେପଟକୁ ଯିବା, ଭିଡ଼ ଭିତରେ ରହିଗଲେ ସେମିତି ରହିଯିବା। ସକାଳୁ ସକାଳୁ ଏପଟରେ ଚାଟ୍, ଚାଉମିନ, ଇଟିଲି, ଘୁଗୁନି, ବରା, ପୁରା ଯେମିତି ଖାଦ୍ୟ ପସରା ଗୁଡ଼ିକ, ଷ୍ଟଲ୍ ଗୁଡ଼ିକ ଲାଗି ରହିଛି। ବହୁତ ଗହଳି ଦେଖୁଛନ୍ତି ମଧ୍ୟ ଭିତରେ ରହିଛି। ଏପଟରେ ଆମର ବାଡ଼ି ଖେଳ ଆସୁଛି। ଏପଟରେ ଗୁପଚୁପ ଭଣ୍ଡାର ଯେମିତି ଖୋଲିଛି। ଶହ ଶହ ଲୋକ ଯେମିତି ପ୍ରବେଶ କରୁଛନ୍ତି ବାଡ଼ି ଖେଳକୁ ନେଇ। ଭାଇ, ଏ କ'ଣ ସବୁ ଷ୍ଟିକ୍ ଗୁଡ଼ିକ ଭାଇ ସବୁ ବିକ୍ରି ବଟା କରୁଛନ୍ତି। ମିଠା ଗହଳି ଭିତରେ ଗହଳି, କିଏ କେଉଁଠି କ'ଣ ବିକ୍ରି ବଟା ଚଲେଇଛି। ବିଭିନ୍ନ ପ୍ରକାର ଜିନିଷ ବିକ୍ରି ବଟା ଚାଲିଛି। ଥଣ୍ଡା ଜିନିଷ ଠାରୁ ଆରମ୍ଭ କରି ମିଠା ଜିନିଷ, ମକା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜିନିଷ ସବୁ ବିକ୍ରି ବଟା ହଉ। ବାଉଁଶରେ ଛୋଟ ଛୋଟ ବାଡ଼ି ଗୁଡ଼ିକ କରାହେଇଛି, ସେୟାକୁ ନେଇକରି ଚାଲିଛନ୍ତି। ମଉସା, ଇଏ କେଉଁ ଟିକେ ଠାକୁର ବାଡ଼ି ଖେଳ ଯେଉଁ ଆସନ୍ତି? ଭଦ୍ରେଶ୍ୱର ଆସିଲେଣି। ଇଏ ପୁଅ, ତାକୁ ଧରିକିରି ଭଲକିରି ରଖିଥା। ଯେଉଁ ଭିଡ଼ ଗହଳି ହେଇଛି ନା କି, ଆମ ପିଲାମାନଙ୍କୁ ମୁଁ ନେଇକିରି ଆସୁନି। ଏ ଭିଡ଼ରେ କ'ଣ ତାଙ୍କୁ ଧରିକିରି ବୁଲି ହେବ? ପ୍ରତିବର୍ଷ ଆମର ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଏ ମେଲଣ ସରେ। ଦେଖୁଛନ୍ତି ଯେମିତି ଶହ ଶହ ବାଡ଼ି। ଭାଇ, ଏ ଯୋଉ ମେଲଣ, ଏଇଟା ବିଦା କି ନାହିଁ? ବିନା ନିମନ୍ତ୍ରଣରେ ଆସନ୍ତି?
ନିମନ୍ତ୍ରଣ ଠାକୁର।
ଭାଇ, ଭଲ ସବୁ? କେତେବେଳୁ ଆସିଲେଣି?
ମୁଁ ଆସିଲିଣି 5ଟା।
ହୋଲିର ରଙ୍ଗରେ ଯେମିତି ସମସ୍ତେ ରଙ୍ଗୀନ ହେଇଯାଇଛନ୍ତି। ଆପଣଙ୍କର କୋଉ ଠାକୁର? ଆଚ୍ଛା, ପ୍ରତିବର୍ଷ ବାଡ଼ି ଖେଳ ହୁଏ? କେତେ ବାଡ଼ି ଆସିଛି?
1200 ଆସେ ଆଉ।
କେତେ?
1200 ଭଳିଆ।
1200 ବାଡ଼ି। ଘଣ୍ଟ ଶଙ୍ଖ ହୁଳାହୁଳିରେ ଯେମିତି ପ୍ରକମ୍ପିତ ହେଉଛି ଆମର ଓଳକଣା ମେଲଣ ପଡ଼ିଆ। ଆସୁଛନ୍ତି ଆମର ଶ୍ରୀ ଶ୍ରୀ ବୀର ଭଦ୍ରେଶ୍ୱର। ବିମାନ ଉପରେ ଦେଖୁଛନ୍ତି ତ୍ରିଶୂଳ, ସ୍ୱୟଂ ମହାଦେବ ବିରାଜମାନ କରୁଛନ୍ତି ଓଳକଣା ମେଲଣକୁ। ହୋଲିର ପର୍ବ ଆଜି ହଉଛି ଦୋଳ ପୂର୍ଣ୍ଣିମା, ଯେମିତି ରଙ୍ଗୀନ ହେଇଛନ୍ତି। ଆମ ଭାଇଙ୍କ ଗାଲରେ ଟିକେ ମାର। ବଡ ଭାଇ, ସାନ ଭାଇ, ବଡ ଭାଇ। ଆଉ ସମସ୍ତେ ଯେମିତି ଆମର ଏ ହୋଲି ପର୍ବକୁ ସ୍ୱାଗତ କରୁଛନ୍ତି, ମୋ ଦେହରେ ମଧ୍ୟ ମାରିଛନ୍ତି। ଜୟ ଜଗନ୍ନାଥ। ଭାଇ ପୁରା ରଙ୍ଗୀନ ହେଇଯାଇଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ। ଚାରି ଦିଗରୁ ଯେହେତୁ ଠାକୁରମାନେ ଆସୁଛନ୍ତି, ସମସ୍ତେ ଯେମିତି ସବୁ ଜାଗାରେ ବସିକି ଦେଖୁଛନ୍ତି। ଏପଟେ ଗୋଟେ ଛୋଟ ପଡ଼ିଆ ରହିଛି, ଯୁବକମାନେ ଯେମିତି ନାଚୁଛନ୍ତି। ଓଡ଼ିଶାର ଓଳକଣା ସହିତ ହରିରାଜପୁରରେ ମଧ୍ୟ ବଡ଼ ମେଲଣ ପ୍ରତିବର୍ଷ ହୁଏ। ସେପଟରେ ମଧ୍ୟ ହଜାର ହଜାର ଭକ୍ତଙ୍କର ଭିଡ଼ ହୁଏ ଆଉ ବହୁ ଆଡ଼ୁ ମଧ୍ୟ ଠାକୁରମାନେ ଆସନ୍ତି। ତେଣୁ ଆମ ଓଡ଼ିଆ ପରମ୍ପରା କେତେ ଅନନ୍ୟ, ଯେମିତି ପ୍ରଭୁ ଆସୁଛନ୍ତି ଆମକୁ ଦର୍ଶନ ଦେବା ପାଇଁ ଏବଂ ଆମ ଘର ପାଖକୁ ମଧ୍ୟ ପ୍ରଭୁ ଆସନ୍ତି। ଆମେ ସବୁବେଳେ ମନ୍ଦିରକୁ ଯାଉ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ପ୍ରଭୁ ଆମ ଘର ପାଖକୁ ଆସୁଛନ୍ତି। ଏହାଠାରୁ ବଡ଼ ସୌଭାଗ୍ୟ ଆଉ କ'ଣ ଥାଇପାରେ? ଦୋଳ ଉତ୍ସବ ଯେହେତୁ ଲାଗି ରହିଛି, ସମସ୍ତଙ୍କ ମନରେ ଯେମିତି ହସ ଉଲ୍ଲାସ ଉତ୍କଣ୍ଠା ଯେମିତି ଜାରି ରହିଛି। ସମସ୍ତେ କିଛି ନା କିଛି ସେବା ଦେଉଛନ୍ତି। ଭାଇ ଆମର ମଶାଲ ସେବା ଦେଉଛନ୍ତି। ପଞ୍ଜାବୀ ଢୋଲ ସହିତ ଏଇ ଯୋଉ ବାଜା ହେଇଛି, ଭାଇମାନେ ପୁରା ହସ ଉଲ୍ଲାସ ଯେମିତି ମଜି ଯାଇଛି। ଜଗନ୍ନାଥ ଭାଇ।
ଜଗନ୍ନାଥ, ଜୟ ଗୋବିନ୍ଦ।
ଜୟ ଗୋବିନ୍ଦ। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା, ଧନ୍ୟବାଦ, ବହୁତ ଧନ୍ୟବାଦ।
ଓଳକଣା ମେଲଣ ପଡ଼ିଆକୁ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ପ୍ରବେଶ କଲେଣି। ସମସ୍ତେ ଆସୁଛନ୍ତି, ଭୋଗ ଏଠାରେ ଠାକୁରଙ୍କ ପାଖରେ ପକେଇ କରି ମୁଠାଇ ମୁଠାଇ ଯାଉଛନ୍ତି। ଏଇପଟରେ ଆମେ ଦେଖୁଛେ ଧାଡ଼ି ଧାଡ଼ି ହେଇ ବିମାନ ଗୁଡ଼ିକ ସବୁ ରହିଛି। ସମସ୍ତେ ଭୋଗ ଆଣୁଛନ୍ତି, ମୁଠାଇ ମୁଠାଇ ସବୁ ଠାକୁରଙ୍କ ପାଖରେ ପକାଉଛନ୍ତି। ଉଖୁଡ଼ା ଭୋଗ, ବିଭିନ୍ନ ପ୍ରକାର ମିଠା ରହିଛି, କଦଳୀ ରହିଛି। ଇଏ ହେଉଛି ଆମ ଓଳକଣା ମେଲଣର ଯେମିତି ଗୋଟେ ଐତିହ୍ୟ ଏବଂ ପରମ୍ପରା। ଆଜି ଏପଟରେ ମୁଁ ଘରକୁ ଫେରୁଛି ବର୍ତ୍ତମାନ। ହଉ ସାଙ୍ଗମାନେ, ଇଏ ତ ଥିଲା ଓଳକଣା ମେଲଣର କିଛି ଦୃଶ୍ୟ। ପ୍ରତିବର୍ଷ ଏମିତି ଧୁମଧାମରେ ଓଳକଣା ମେଲଣ ହୁଏ। ଆମେମାନେ ମଧ୍ୟ ଆସୁ, ବୁଲାବୁଲି କରୁ ଏବଂ ରଙ୍ଗରେ ଯେମିତି ରଙ୍ଗୀନ ହେଇଯାଉ। ସମସ୍ତଙ୍କୁ ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।